କୁଷ୍ମାଣ୍ଡ କେନ୍ଦ୍ର କି ରାଜ ସରକାର।
ଆପଣମାନେ ଜାଣନ୍ତି, ଆମେ ଦୀର୍ଘ 12 ବର୍ଷ ହେଲା ଚାଷୀମାନଙ୍କ ନ୍ୟାୟପୂର୍ଣ୍ଣ ଦାବି ନେଇ ଅହିଂସକ ଉପାୟରେ ଗଣତାନ୍ତ୍ରିକ ରାସ୍ତାରେ ଆନ୍ଦୋଳନ କରିଆସୁଛୁ। ଆନ୍ଦୋଳନର ଏକମାତ୍ର ଲକ୍ଷ୍ୟ ହେଲା ଚାଷୀମାନେ କିଭଳି ସେମାନଙ୍କ ଉତ୍ପାଦର ଉଚିତ ମୂଲ୍ୟ ଓ ପ୍ରତ୍ୟେକ ସ୍ତରରେ ସମ୍ମାନ ସହ ସୁରକ୍ଷା ଭତ୍ତା ପାଇବେ। 2018 ଅକ୍ଟୋବର 29ରୁ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ଐତିହାସିକ ପଦଯାତ୍ରା ଓ ସତ୍ୟାଗ୍ରହ ପରେ ସରକାର ବାଧ୍ୟ ହୋଇ ଚାଷୀ ପେନ୍ସନ୍ ବାବଦରେ ବିଜ୍ଞପ୍ତି ଜାରି କଲେ। କିନ୍ତୁ ନିର୍ବାଚନ ସମୟରେ ଚାଷୀ ସୁରକ୍ଷା ଭତ୍ତାକୁ ଏଡ଼େଇ କାଳିଆ ଯୋଜନା ନାଁରେ ଚାଷୀଙ୍କୁ ଭଣ୍ଡାଇ ଦେଲେ। ଏହି ଯୋଜନାରେ ମଧ୍ୟ ଯେତିକି ପ୍ରତିଶ୍ରୁତି ଦେଇଥିଲେ, ତାହା ପୂରଣ କଲେ ନାହିଁ। ଏହାର ପ୍ରତିବାଦରେ ବରମୁଣ୍ଡାରେ ଚାଷୀ ସଂଗଠନ ଏହା ବିରୁଦ୍ଧରେ ସମାବେଶ କରି ମେ 26, 2020ରେ ଆଉ ଏକ ଗଣ ଆନ୍ଦୋଳନ ପ୍ରସ୍ତୁତ କଲାବେଳେ କରୋନା ଏଥିରେ ବାଧା ଦେଇଥିଲା। ଏବେ ପୁଣି ସମ୍ବିଧାନର ଧାରା 21 ଅନୁସାରେ ଚାଷୀଙ୍କୁ ସର୍ବନିମ୍ନ ସୁରକ୍ଷା ଭତ୍ତା ମାସିକ 5000 ଟଙ୍କା ସହିତ ନିମ୍ନଲିଖିତ 19 ଦଫା ଦାବିକୁ ନେଇ ଆଗାମୀ ଅକ୍ଟୋବର 14 ତାରିଖରୁ ସାରା ଓଡ଼ିଶାରେ ଗଣସତ୍ୟାଗ୍ରହ ଆରମ୍ଭ କରାଯିବ। Bureau report, Utkal 24 news.